ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ରାତିର ସମୟ ହେଲାଣି ଆସିକି 10ଟା ପାଖାପାଖି। ତ ଏବେ ହିଁ ମୋର ଡିନର୍ ଚାଲିଛି। ଯେହେତୁ କାଲି ସଣ୍ଡେ ଅଛି, ତ ସେଥିପାଇଁ ସବୁ ଲେଟ୍ ଲେଟ୍ରେ ଚାଲିଛି। ଆଉ ଦେଖିପାରୁଥିବେ, ଆଜି କ'ଣ ନା ବହୁତ ଦିନ ହେଲାଣି ସନ୍ତୁଳା ମୁଁ କରିନଥିଲି। ତ ବାବୁ କହିଲେ, ବହୁତ ଦିନ ହେଲାଣି ସନ୍ତୁଳା ହେଇନି, ଆଜି ସନ୍ତୁଳା ହଉ। ତ ସେଥିପାଇଁ ରୁଟି ସନ୍ତୁଳା ହିଁ ମୁଁ କରିବି ଆଜି। ତ ସନ୍ତୁଳା ପାଇଁ ଏଠି ମୁଁ ସବୁ ପରିବା କାଟିକି ନେଇଯାଇଛି, ଯେମିତିକି ଆଳୁ, ବାଇଗଣ, ସାରୁ, କଖାରୁ, ଗାଜର, ଜହ୍ନି, ଭେଣ୍ଡି ସବୁ ମୁଁ ଏଠି ନେଇଯାଇଛି। ତାକୁ ଏବେ ପାଣି ଦେଇଦେଲି, ପକେଇଦେଲି କ'ଣ ନା ପରିବା ପକେଇଦେଲି, ଲୁଣ, ହଳଦୀ ସବୁକୁ ପକେଇଦେଲି। ଗୋଟେ ଟମାଟୋ ବି ଫାଳ କରିକି ଏଠି ପକେଇ ନେଇଛି ଆଉ ତାକୁ ପୁରା ଘୋଡ଼େଇକି ରଖିଦେଇଛି ସିଝିବା ପାଇଁ। ତ ସେ ସିଝିବା ଭିତରେ ଫ୍ରେଣ୍ଡସ୍, ଏପଟେ କ'ଣ ନା ମୁଁ ରୁଟି ପାଇଁ ଅଟା ଚକଟି ନେଇଛି। ଅଟା ଯେମିତି ନର୍ମାଲ୍, ମୁଁ ତ ଅଟାରେ ଲୁଣ ପକାଏ ନା କେବେ ବି ହେଲେ। ଯେମିତି ରୁଟି ଚକଟିବା କଥା ସେମିତି ହିଁ ଚକଟି ନେଇକି ଏଠି ରୁଟି କରିଦେଇଛି ଚାରିଟା। ଆପଣମାନେ ଭାବୁଥିବେ ଚାରିଟା ରୁଟି କ'ଣ? ଚାରିଟା ରୁଟି ବାବୁଙ୍କର ଦୁଇଟା, ମୋର ଦୁଇଟା। ତ ସେଥିପାଇଁ ଚାରିଟା ରୁଟି ହିଁ ମୋର ମାନେ ଆମ ପାଇଁ ଏନଫ୍। ତ ଆଜି ଗୋଟେ ବଢ଼ିଆ ଜିନିଷ, ମାନେ କ'ଣ ଗୋଟେ ନୁହେଁ, ଦୁଇ ଦୁଇଟା ଜିନିଷ ଆପଣଙ୍କୁ, ବଢ଼ିଆ ଜିନିଷ ଦୁଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟେ ମୁଁ କରିବି ଆଉ ଗୋଟେ ବାବୁ କରିବେ। ବାବୁ କେବେ ଯେଉଁଟାକି ମୋ ଚ୍ୟାନେଲରେ ଦୁଇଟା ଯାକ ରେସିପି ନୂଆ, ବୁଝିଲେ କି? ତ କେବେ ବି ମୁଁ ଏଇ ରେସିପି ସେୟାର କରିନି। ଆଉ ବାବୁ ଏଇ ଜିନିଷଟା, ବାବୁ ଯେଉଁ ଜିନିଷଟା ବନେଇବେ ସେଇଟା ପୁରା ମାନେ କ୍ଲାସ୍ ଜିନିଷଟା, ସେ ବହୁତ ହି ବଢ଼ିଆ ବନାନ୍ତି ସେଇଟା। ତ ସେ ସେଇଟା କରିବେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଯେ ଆମେ କ'ଣ କରୁଛୁ ଦୁଇ ଜଣ ସାରା। ତ ଏପଟରେ ଦେଖିପାରୁଥିବେ, ମୋର ତ ରୁଟି ମାନେ ବଢ଼ିଆ ସେ ଫୁଲି ବି ଯାଉଛି। ମାନେ ରୁଟି ମୁଁ ଚକଟିକି ଗୁଳା କରି, ମାନେ ସେପଟେ ତରକାରୀ ସିଝିବା ଭିତରେ ରୁଟି ମୋର ଏଠି ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଏଠି ସରିଲା ମୋର ରୁଟି ବି ସରିଗଲା। ଏବେ କ'ଣ ନା ସାଙ୍ଗମାନେ, ତରକାରୀ ଯେଉଁ ସିଝେଇଥିଲି ତାକୁ ଏବେ ଫାଷ୍ଟ ଟିକେ ଚେକ୍ କରିଦେଲି, ତ ହେଇଗଲାଣି। ଯେଉଁ ଭେଣ୍ଡି ରଖିଥିଲି, ଭେଣ୍ଡିଟା ଫାଷ୍ଟରୁ ପକେଇ ନଥିଲି, କାହିଁକି ନା ମାନେ ଭେଣ୍ଡିଟା ବେଶୀ ସିଝିଗଲେ ନାଳୁଆ ହେଇଯିବ ନା, ସେଥିପାଇଁ ଲାଷ୍ଟରେ ପକେଇକି ଆଉ ମାତ୍ର 2 ମିନିଟ୍ ତାକୁ ଫୁଟେଇ ଦେଇଥିଲି, ହେଇଗଲାଣି। ଏବେ ତାକୁ ମୁଁ ସାଇଡ଼୍ କରି ନେଇଛି। ଏବେ ଚାଲନ୍ତୁ ସନ୍ତୁଳାକୁ ଛୁଙ୍କ କରିବା। ଆଉ ସନ୍ତୁଳା ଛୁଙ୍କ କରିବା ମାନେ ରସୁଣ କଞ୍ଚା ଲଙ୍କାଟା ନହେଲେ ତ ହେବନି। ଆଉ ସୋରିଷ ଟିକେ, କଞ୍ଚା ଶୁଖିଲା ଲଙ୍କା ଟିକେ, ରସୁଣ କଞ୍ଚା ଲଙ୍କାର ଛୁଙ୍କ ଦେବେ, ତା ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ସାଙ୍ଗମାନେ। ତ ଏଠି ମୁଁ ତେଲ ପକାଇ ଦେଇଥିଲି। ତାପରେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣର ଛେଚା ତାକୁ ପକେଇକି ଟିକେ ଭାଜି ନେଲି। ଏଇଟା ଗୋଟେ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ନା, ତ ଦେହ ପାଇଁ ବି ଭଲ। ଡକ୍ଟର ତ ସବୁବେଳେ କୁହନ୍ତି, ଡକ୍ଟର ପାଖକୁ ଯିବ ମାନେ କହିବେ ଆଗ ସନ୍ତୁଳା ଖାଅ। ତ ଏଇଟା ହେଉଛି ମୋର ଫେଭରାଇଟ୍, ବାବୁଙ୍କର ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍। ତ ଟମାଟୋ ଯେଉଁ ରଖିଥିଲି ତାକୁ ଫାଷ୍ଟ ପକେଇଦେଲି, ତାପରେ ସନ୍ତୁଳା ସବୁକୁ ପକେଇଦେଲି। ଆଉ ଏବେ ତାକୁ ମୁଁ ମାନେ 2-4 ମିନିଟ୍ ଆଉ ଫୁଟେଇ ନେଉଛି। ଫୁଟିଗଲା ପରେ କ'ଣ ନା ସାଙ୍ଗମାନେ, ଏଠି କାଟିକି ରଖିଥିଲୁ ମୁଁ ଧନିଆ ପତ୍ର, ଧନିଆ ପତ୍ରକୁ ପକାଇ ଦେଉଛି। ଫାଇନାଲରେ ମୋର ରାତିର ଡିନର୍ ଶେଷ, ରୁଟି ଆଉ ସନ୍ତୁଳା। ତ ଚାଲନ୍ତୁ ଆଗକୁ ଦେଖିବା ଦୁଇଟା ରେସିପି ମୁଁ କ'ଣ କରୁଛି। ତ ଦେଖିପାରୁଥିବେ ଏଠି କ'ଣ ନା ସାଙ୍ଗମାନେ, ବିରି, ବୁଝିଲେ କି? ପୂର୍ବ ଭିଡ଼ିଓରେ ଦେଖିଥିଲି ଯେଉଁ ମାଣ୍ଡିଆ କରିଥିଲି ମୁଁ, ମାନେ ବହୁତ ସାରା ବିରି ପକାଇ ଦେଇଥିଲି। ତ କ'ଣ କରିବି କ'ଣ ନାହିଁ ଭାବିକି ଭାବିଲି ଯାଉଛି ମାନେ ଦହିବରାଟା ହିଁ କରିନେବି। ତ ବିରିକି ବାଟି ନେଇଛି ଭଲସେ, ଏଠି ତାକୁ ଗୋଳା ଫୋଳା କରିଦେଉଛି। ସୁଜି ଟିକେ ପକେଇକି, ଲୁଣ ଟିକେ, ସୁଜି ଟିକେ ଦେଇକି ଭଲସେ ଗୋଳେଇ ଦେଉଛି। ଦେଖିପାରୁଥିବେ ବିରି ଭଲସେ ଫୁଲି ଯାଇଛି ଏଠି। ତ ଚାଲନ୍ତୁ ତାକୁ ଏବେ ଛାଣିଦେବା। କଡ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଗଲା ପରେ ତାକୁ ମୁଁ ଗୋଲ ଗୋଲ କରିକି ମଝିରେ ଗୋଟେ ଗୋଟେ, ଯେମିତି ମାର୍କେଟ ଷ୍ଟାଇଲ୍, ମାନେ ଯେମିତି ଦୋକାନ ମାନଙ୍କରେ ହୁଏ, ସେମିତି ହିଁ ମୁଁ ବନେଇଥିଲି। ଆଉ ସିରିୟସଲି ଫ୍ରେଣ୍ଡସ୍, ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ମାନେ ମୁଁ ନିଜେ ରୋଷେଇ କରୁଛି ବୋଲି ନୁହେଁ, ବଢ଼ିଆ ରୋଷେଇ ଥିଲା। ମାନେ ଦହିବରାଟା ପୁରା ମସ୍ତ ହେଇଥିଲା। ତ ତାକୁ ଏଇଠି ପକେଇ ନେଲି, ମାନେ ଯେତିକି ବି ଦହିବରା ହେଇଥିଲା ମୁଁ ସବୁ ଏଇଠି ଛାଣଛୁଣି କରିଦେଉଛି ଓଲଟ ପାଲଟ କରିକି। ଆଉ ତାପରେ ଆକୁ ବେଶୀ ବି ମାନେ କ'ଣ ଦହିବରାଟା ମାନେ କ'ଣ ବେଶୀ ପାଚିଲେ ଦହିବରାଟା ମାନେ କଲର୍ ଭଲ ଆସିବନି ନା। ତ ନର୍ମାଲ୍ ଯେମିତି ଦେଖିକି ଗ୍ୟାସ୍ର ଆଞ୍ଚକୁ ଲୋ ମିଡ଼ିୟମରେ ରଖିକି ହିଁ ତାକୁ କରିବେ ଭିତରୁ। ଫ୍ରେଣ୍ଡସ୍, ଦହିବରା ତ ଏଠି ବଢ଼ିଆ ସେ ମାନେ ସବୁ ଯେତିକି ବରା ସବୁ ମୁଁ ଛାଣି ଦେଇଛି। ଏଠି କ'ଣ ନା ଏଇଟା ହେଉଛି ଲୁଣ ପାଣି, ଯେଉଁଟାକି ମୁଁ ପାଣି ଲୁଣ ଦୁଇଟାକୁ ଭଲସେ ମିଶାଇ ଦେଇଛି। ଆଉ ବରା ଗୁଡ଼ାକୁ ସବୁ ସେଥିରେ ପକାଇ ଦେଉଛି ଅଧଘଣ୍ଟା ପର୍ଯ୍ୟନ୍ତ, ଯେ ଯାହାକି ସେ ଫୁଲିଯିବ ଭଲସେ। ତ ଏସବୁ ବରା ଏଠି ପକାଇ ଦେଇକି ତାକୁ ପୁରା ଅଧଘଣ୍ଟା, ମୁଁ ଅଧଘଣ୍ଟାରୁ ଘଣ୍ଟାଟେ ରଖିଦେଇଥିଲି। ଏପଟେ କ'ଣ ନା ବାବୁ ବନେଇବେ ଯେଉଁ ଡିଶ୍ଟା, ସେଥିପାଇଁ ମୁଁ କ୍ଷୀର ଗରମ କରି ନେଉଛି। ତ ସେ କହିଥିଲେ ନା, ସେ କହିଲେ ଯେ ମୋତେ କ୍ଷୀର ଗରମ କର, ମୁଁ ଯାଉଛି। ମୁଁ ଏଠି କ୍ଷୀର ନେଇଯାଇଛି, ଆମର ଓମଫେଡ଼ର ନେଇଛି ମୁଁ ଏଠି 2 ଲିଟର, ସରି, 2 ପ୍ୟାକେଟ୍ କ୍ଷୀର ନେଇଛି। ତ ଆକୁ ଏଠି ଭଲସେ ଏଠି ଗରମ କରିଦେଲି। ଗରମ କଲା ପରେ ଏବେ ଆସିଗଲେ ବାବୁ।
ତାଙ୍କର ଟାଇମ୍ ଏବେ ଆସିଗଲା କରିବା ପାଇଁ। ତ କ୍ଷୀରକୁ ଏଠୁ ସେ ଅଳ୍ପ ବାହାର କରିଦେଉଛନ୍ତି, କ'ଣ ନା ପାଉଡ଼ରଟା ସେଥିରେ ଗୋଳେଇବେ ବୋଲି। ଏଇଟା କ'ଣ ବନାଉଛନ୍ତି କହିଲେ ବାବୁ? କଷ୍ଟର୍ଡ଼ ବନାଉଛନ୍ତି ସେ। ଏଇଟା ସିରିୟସଲି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ବନାନ୍ତି। ତ ହାଫ୍ ଲିଟର କ୍ଷୀରରେ 4 ଚାମଚ ଦିଅନ୍ତି, ମାନେ ସେ ଯାହା କହିଲେ ମୁଁ ଶୁଣିଲି, ମୁଁ କେବେ ବି ଏଇଟା କରିନି, ବଟ୍ ସେ କିନ୍ତୁ କରନ୍ତି, ବହୁତ ହି ଭଲ ଲାଗେ। ତ ସେ କହିଲେ ଯେ ହାଫ୍ ଲିଟର କ୍ଷୀରରେ 4 ଚାମଚ କଷ୍ଟର୍ଡ଼ ପାଉଡ଼ର ଦିଅନ୍ତି। ତ ସେଥିପାଇଁ ଯେହେତୁ ମୁଁ ନେଇଛି ମାନେ 2 ପ୍ୟାକେଟ୍ କ୍ଷୀର, ତ ସେଥିପାଇଁ ସେ 6ରୁ 8 ଚାମଚ ପାଖାପାଖି ପକାଇଲେ କ୍ଷୀରରେ। ଏଠି କ୍ଷୀର ଫୁଟିଗଲା ପରେ ଏଥିରେ ଚିନି ପକାଇ ଦେଇଛନ୍ତି। ଟେଷ୍ଟ ଅନୁସାରେ ଆପଣମାନେ ପକାଇବେ। ସେ ବି ସେମିତି ପକାଇଛନ୍ତି। ଏମିତି କିଛି ଭାଗ ମାପ ଏମିତି ନାହିଁ, କିନ୍ତୁ ଯାହାର ଯେତିକି ଟେଷ୍ଟ ଦରକାର। ତ ଏଇ ଟାଇମ୍ରେ କ'ଣ, ଏଇଟା ହେଉଛି ମେନ୍ ଟାଇମ୍ଟା, ତ ସେଥିପାଇଁ ସେ ଢାଳୁଛନ୍ତି, ମୁଁ ଘାଣ୍ଟୁଛି। କାହିଁକିନା ଏଇ ଟାଇମ୍ରେ ଯଦି ତାକୁ ଠିକ୍ସେ ନ କରାଗଲେ ସେ ବସିଯିବ ନା। ତ ସେଥିପାଇଁ ସେପଟେ ସିଏ ଢାଳିଲେ, ମୁଁ ଘାଣ୍ଟୁଥିଲି। ତ ଦେଖିପାରୁଥିବେ, ଏଇଟା ବି ଏତେ ବଢ଼ିଆ ହେଇଥିଲା, ମାନେ ପୁରା ଲାଜବାବ। ତାକୁ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, କାହିଁକି ନା ଇଏ ପୁରା ଲାଗି, ମାନେ ତଳେ ଯଦି ଲାଗିଯିବ ପୁରା ନଷ୍ଟ, ସବୁ ସାରା ନଷ୍ଟ। କାରଣ ଆଉ ଗୋଟେ ଥର ଏମିତି ହେଇଥିଲା, ସେଇଟା ତଳୁ, ମାନେ ମୁଁ ଜାଣିନଥିଲି, ମୁଁ ତ କେବେ ଏଗୁଡ଼ା କରେ ନା, ମୁଁ ତା ଆଞ୍ଚଟାକୁ ପୁରା ଜୋର ରଖିଦେଇଥିଲି, ତଳୁ ସେ ପୋଡ଼ି ଯାଇଥିଲା। ସିରିୟସଲି ଏତେ ଖରାପ ଲାଗିଥିଲା, ମାନେ ପୋଡ଼ା ପୋଡ଼ା ବାସିକି ଜମା ବି ଭଲ ଲାଗୁନଥିଲା। ତ ଚାଲନ୍ତୁ, ଏଇଠି ହେଇଗଲେ, ଆକୁ ସାଇଡ଼୍ କରିଦେବା ଏପଟରେ। ଆଉ କ'ଣ ନା ସାଙ୍ଗମାନେ, ଯେଉଁ ଦହିବରା ଗୁଡ଼ା ପାଣିରେ ଦେଖନ୍ତୁ ଭିଜେଇଥିଲି, ସେ ବଢ଼ିଆ ସେ ପାଣି ସୋକ୍ କରି ନେଇଛି। ଏବେ ତାକୁ ମୁଁ ସାଇଡ଼୍ କରିଦେଉଛି, କ'ଣ ନା ଦହିବରାଟା ବନେଇକି ରଖିଦେବା ପାଇଁ। ତ ଏଠି କ'ଣ ନା ସେଇ ସେମ୍ ଜାଗାରେ ହିଁ ମୁଁ ଦହି, ମାନେ ସେଇଥିରେ ହିଁ ମୁଁ କରିବି। ତ ନେଇଯାଇଛି ଏଠି, ସେଇଟାକୁ ନେଇଯାଇଛି। ଏଠି ଦହି ମୁଁ ପକାଇଦେଲି। ଦହି ପକାଇକି ତାକୁ ଭଲସେ ଘାଣ୍ଟି ଦେଇଛି। ଯେହେତୁ ଏଇଟା ବସା ଦହିଟା ଥିଲା, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ମୋତେ ଗ୍ରାଇଣ୍ଡିଙ୍ଗ କଲେ କ'ଣ ବେଶୀ ଟିକେ ପିଓର ହେଇଯାଏ ନା, ଏତେ ଏଇଟା ଇଏ ଲାଗେ ନା। ତ ଏଠି ତାକୁ ଭଲସେ ଘାଣ୍ଟି ଦେଲା ପରେ ଲୁଣ ପକାଇ ଦେଇଛି। ଏଠି ପକାଇଦେଲି ଗୋଲମରିଚର ଗୁଣ୍ଡ, ତା ସହିତ ଏଠି ଟିକେ କଳା ଲୁଣ ବି ପକାଇ ନେଇଛି। ଏସବୁ ପକାଇ ଦେଇକି ମୁଁ ଆଉ ଥରେ ଭଲସେ ତାକୁ ଘାଣ୍ଟି ନେଉଛି, ଭଲସେ ମିଶିଯିବା ପାଇଁ। ଏତିକିରେ ଏତିକି ଏସବୁ ପକାଇଲା ପରେ ମୁଁ ଯେଠି ଚିନି ପକାଇ ଦେଇଛି। ବେଶୀ ମିଠା କରିବାର ନାହିଁ, ହାଲକା ଟିକେ ମିଠା ପାଇଁ ଚିନି ପକାଇ ଦେଇଛି। ତାକୁ ପୁଣି ଆଉ ଥରେ ଘାଣ୍ଟି ନେଇଛି। ଏଠି କ'ଣ ନା ଫ୍ରେଣ୍ଡସ୍, ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ଦେଇଛି। ଏଇଟା ମୁଁ ମୋ ଷ୍ଟାଇଲରେ କହୁଛି, ମୁଁ କହୁନି ଯେ ମୁଁ କାହାଠୁ ଦେଖିକି କରିଛି ବୋଲି, କିନ୍ତୁ ଟେଷ୍ଟ ପୁରା ଏ କ୍ଲାସ୍ ଥିଲା। ତ ଅଦା କଞ୍ଚା ଲଙ୍କା ମୁଁ ତ ଏଇଠି ପକାଇ ଦେଇଛି, ତାକୁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ କ'ଣ ନା ସାଙ୍ଗମାନେ, ଯେତିକି ବରା ମୁଁ ରଖିଥିଲି ବାହାର କରିକି ଏବେ ତାକୁ ଏଇଠି ପକାଇ ଦେଉଛି। ତାକୁ ବଢ଼ିଆ ସେ ପୁରା ରାତି ସାରା ତାକୁ ରେଷ୍ଟ ଦେଇଦେବା, ସେ ପୁରା ଆରାମ କରୁ, ବୁଝିଲେ କି? ତ ଏଠି ଦହି ମୋତେ ଟିକେ କମିଲା ଭଳିଆ ଲାଗିଲା, କ'ଣ ଆଉ ଟିକେ ଯେତିକି ଦହି ଥିଲା ସେଥିରେ ଲୁଣ ଟିକେ, ଚିନି ଟିକେ ପକାଇକି ମୁଁ ପୁଣି ତା ଉପରେ ଉପରେ ଦେଇଦେଲି। ତ ଦେଇଦେଲା ପରେ ଦେଖିପାରୁଥିବେ କିଛି ତା'ର ଲୁକ୍ ଏମିତି ହିଁ ଥିଲା। ଲାଷ୍ଟରେ ମୁଁ ଏଠି ଛୁଙ୍କ ଦେଇଦେଲି, ଆମର ଭୃସଙ୍ଗା ପତ୍ର, ତେଲ ଆଉ ଫୁଟଣ ଆଉ ଶୁଖିଲା ଲଙ୍କାର। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? ତ ଆପଣମାନେ ପ୍ଲିଜ୍ ଏମିତି ବନାନ୍ତୁ, ହେଲା। ମୁଁ କହୁନି ଯେ ମାନେ ଭଲସେ, ମାନେ ମୋ ନିଜକୁ ଟେକିକି କିଛି ବି କହୁନି। ଆପଣମାନେ ବନାନ୍ତୁ, ଏଇ ପ୍ରୋସେସ୍ରେ ହିଁ ବନେଇବେ, ଟେଷ୍ଟ ପୁରା ଏ କ୍ଲାସ୍ ଥିଲା। ଲାଷ୍ଟରେ ଖାଲି ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି ସାଙ୍ଗମାନେ। ତ ଇଏ ରେଡ଼ି, ଚାଲନ୍ତୁ ରଖିନେବା।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିଥିଲେ ତ, କାଲି ରାତିରେ ସବୁ ଏମିତି କାମ ସାରିକି ଶୋଇଥିଲି। ଟାଇମ୍ ହେଇଯାଇଥିଲା ସେତେବେଳକୁ 12:30, 1 ପାଖାପାଖି, ବୁଝିଲେ କି? ତ ସକାଳ ପାଇଗଲାଣି। ଏବେ ବର୍ତ୍ତମାନ ଚାଲିଛି କ'ଣ ନା ବ୍ରେକଫାଷ୍ଟର ଟାଇମ୍। ଏବେ ଟାଇମ୍ ଆସିଗଲାଣି 11:30 ପରେ। କାଲି ଯେହେତୁ ଲେଟ୍ ନାଇଟ୍ରେ ଶୋଇଥିଲୁ, ଆଜି ଉଠିଲାକୁ ବି ଲେଟ୍ ହେଇଯାଇଥିଲା। ତ ଚାଲନ୍ତୁ ଖାଇବା। ଦହିବରା ଖାଇକି କହୁଛି କେମିତି ଲାଗୁଛି, ବୁଝିଲେ କି? ଏଇଟା ରହିଲା କଷ୍ଟର୍ଡ଼ଟା, ଯେଉଁଟାକି ବାବୁ ତିଆରି କରିଥିଲେ। ଆଉ ସେଟା ପୁରା ସେଥିରେ ଫ୍ରୁଟ୍ସ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଟା ରହିଲା ଦହିବରାଟା। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଆଜି କ'ଣ ନା 2 ଜଣ ଯାକ ବ୍ରେକଫାଷ୍ଟ କରିବା ପାଇଁ ବସିଛୁ। ସମୟ ଆସିଗଲାଣି ଦିନର 12ଟା। ଇଏ ଅପେକ୍ଷା କରୁନ। ସମୟ ଆସିଗଲାଣି ଦିନର 12ଟା। ତ ସଣ୍ଡେ ତ ସେଥିପାଇଁ ସବୁ ଲେଟ୍ରେ ଚାଲିଛି। ଏଇଟା ହେଉଛି କ'ଣ ନା ଦହିବରା, ଆଉ ସେ ତ କଷ୍ଟର୍ଡ଼ କଲେ ଆପଣମାନେ ଦେଖିଲେ। ସେ ଏଇଟା ବଢ଼ିଆ ବନାନ୍ତି। ମୁଁ ମାନେ ଆମ ଘରଠୁ ଯେତେବେଳେ ପ୍ରଥମେ ଆସିଥିଲେ ନା ଆଙ୍କ ଘରକୁ, ଇଏ ସେଟା ବି କରିକି ଦେଇଥିଲେ, ଯେଉଁଟାକି ଆମ ଘରେ ସମସ୍ତେ ବହୁତ ପସନ୍ଦ କରିଥିଲେ। ତମେ ଅପେକ୍ଷା କରିପାରିବନି ନା କ'ଣ?
ଦେଖନ୍ତୁ ତ, ଚାଲନ୍ତୁ ମୁଁ ଖାଇକି କହୁଛି କେମିତି ଲାଗୁଛି। ସେ ତ ଖାଇସାରିଲେଣି, ସେ କହିବେନି ବି କେମିତି ଲାଗୁଛି ବୋଲି।
ଖାଇବା ତ ଭଲ ହେଇଥିବ, ଭୋକ ଲାଗିଲେ କଣ?
ସତ କୁହ, ମୁଁ ଦୋକାନ ପରି ବନଉଛି ନା ବନଉନି? ସତ କୁହ। ହୁଁ? ନିଜ ପ୍ରଶଂସା ନିଜେ କରିବା କଥା ନୁହଁ, ଏ ତ କେବେ ବି କରିବେନି, ସେଥିପାଇଁ ନିଜ ପ୍ରଶଂସା ନିଜେ କରିବାକୁ ପଡୁଛି। ସିରିୟସଲି ବହୁତ ବହୁତ ବଢ଼ିଆ ହେଇଛି। ଯେହେତୁ ମୁଁ କାଲିଠୁ କରିକି ରଖିଦେଇଥିଲି, ପୁରା ଦହିଟା ବି ବଢ଼ିଆ ସେ ମିଶି ଯାଇଛି, ପୁରା ମସ୍ତ ଲାଗୁଛି, ପୁରା ଏ କ୍ଲାସ୍। ତ ଚାଲନ୍ତୁ, ଠିକ୍ ଅଛି, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ ତ ଦୁଇଟା ଯାକ ରେସିପି ଖାଇବେ, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ମୁଁ ଯାଉଛି ୟାକୁ ଏବେ ଫିନିଶ୍ କରୁଛି। ଆଉ ଆଜିର ଭିଡ଼ିଓ ତ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ସେଥିପାଇଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ୟା ପରଠୁ ଆଉ ଯାହା ହେବ ଆଉ ଗୋଟେ ଭିଡ଼ିଓରେ ଦେଖାହେବି, ହେଲା? ହଁ, ବାଏ କରିପାର ନା? ବାଏ।